ନିଷ୍ପତ୍ତି କରାଗଲା, ମତେ ଦାୟିତ୍ୱ ଦିଆଗଲା, ଆପଣ ହାଇକୋର୍ଟରେ କେସ୍ ଫାଇଲ କରନ୍ତୁ ଏବଂ ଆମେ ମଧ୍ୟ ରାଜଧାନୀ ମାଟିରେ ଲଢେଇ କରିବା।
ବିନା ଓଟିଟିରେ ଗଣଶିକ୍ଷକ ମାନଙ୍କୁ ରେଗୁଲାର କରିବା ଷ୍ଟେଟ ମହାସଂଘର ଦାବି।
ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସଚିବ, କୋକୁଆ ଭୟ, ଏ ତାଙ୍କୁ ଚ୍ୟାଲେଞ୍ଜ କିଏ କରିବ? ସେଇ ସମୟରେ ନିଷ୍ପତ୍ତି ନିଆଗଲା ଯେ ଶରତ ବାବୁ, ଆପଣ ତ ଏଇ ରାଜ୍ୟ ସଂଘର କେବଳ ଜଣେ ମାତ୍ର ତାଲିମ ପ୍ରାପ୍ତ କର୍ମକର୍ତ୍ତା ଭାବରେ ରହିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ନ୍ୟାୟାଳୟକୁ ଯାଆନ୍ତୁ, ସେପଟେ ଗୋଟେ ଫାଇଲ କରିକି ଆକୁ ଆପଣ ବିରୋଧ କରନ୍ତୁ। ସେଇଟା ବି ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ଏଇ ସମୟରେ ଆଉ ଗୋଟେ ଯୋଉ ବସି ଯାଇଛି, ପିଲାମାନଙ୍କ ମନ ଦୁର୍ବଳ କରୁଛି, ତାରି ଉପରେ ମୁଁ କିଛି କହିବି। ଆପଣମାନେ, ମୁଁ ଟିକେ ପୂର୍ବକୁ ଫେରିଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ଇଜିଏସ୍ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ, ତାପରେ ଯେତେବେଳେ ସରକାର ଆମକୁ ଛଟେଇ କରିବା ପାଇଁ ନିଷ୍ପତ୍ତି କଲା, ଆପଣମାନଙ୍କ ଜରିଆରେ ସଂଗ୍ରାମ ହେଲା। ସରକାର ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଆନ୍ତି ଶିକ୍ଷାମନ୍ତ୍ରୀଙ୍କ ଦାୟିତ୍ୱରେ। ସେହି ସମୟରେ ପ୍ରସ୍ତାବ ଆସିଲା, ମୁଖ୍ୟ ଶାସନ ସଚିବ ତରଫରୁ ପ୍ରସ୍ତାବ ଆସିଲା, ଯେଉଁମାନେ ତାଲିମ ପ୍ରାପ୍ତ ଅଛନ୍ତି ତାଙ୍କୁ ଆମେ ଶିକ୍ଷା ସହାୟକ କରିଦେବୁ, ଅନ୍ୟମାନଙ୍କୁ ଆଉ କିଛି କରିପାରିବୁ ନାହିଁ। ସେହି ସମୟରେ ଜୟନ୍ତୀଲାଲ ସାହୁ ସଭାପତି, ହାନେଶ ପାତ୍ର ବାଗ ସଭାପତି ସମ୍ପାଦକ, ମୁଁ ଥାଏ ଉପସଭାପତି। ଯେତେ ଥର ଆଲୋଚନା ହୁଏ, ଡେଲିଗେଟ୍ ଟିମ୍ ଯାଏ, ସମସ୍ତେ ସ୍ଥିର ହେଇକି ବସନ୍ତି, ମତେ ହିଁ ଛାଡ଼ନ୍ତି। ଯାହା କହିବେ ଶରତ ବାବୁ କହିବେ, ସେ ଯାହା ଆର୍ଗୁମେଣ୍ଟ କରିବେ, that is final. ସେତେବେଳେ ମୁଁ ପ୍ରଥମ କରି ମୁଁ ବିରୋଧ କରିଥିଲି, କାରଣ ମୁଁ ସେଇ ତାଲିମ ପ୍ରାପ୍ତ ଥିଲି। ମୁଁ ବିରୋଧ କରିଥିଲି ନା ଏଇଟା କେବେ ସମ୍ଭବ ହବ ନାହିଁ ଓଡ଼ିଶା ମାଟିରେ, କାରଣ ଏଠି ଯେତିକି ତାଲିମ ପ୍ରାପ୍ତ ଅଛନ୍ତି, ସେତେବେଳେ ତାଲିମ ପ୍ରାପ୍ତ ଥାଆନ୍ତି 892 ଜଣ। ଏଇ ତାଲିମ ପ୍ରାପ୍ତ 892 ଜଣ ଯଦି ଶିକ୍ଷା ସହାୟକ ହେଇଯିବେ, ଏ 22,000 ପରିବାର ଭାସିଯିବେ। ଏହା କେବେ ସମ୍ଭବ ହେଇପାରିବ ନାହିଁ, ୟାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତାପରେ ପ୍ରସ୍ତାବ ଆସିଥିଲା, ଯେଉଁମାନେ ତାଲିମ ପ୍ରାପ୍ତ ହେଇଥିବେ ବା ନ ହେଇଥିବେ ଏବଂ +2 ଯୋଗ୍ୟତା ଯାହାର ଥିବ, ସେଇମାନଙ୍କୁ ନବୁ। ତାକୁ ମଧ୍ୟ ବିରୋଧ କରିଥିଲୁ। ସେକ୍ରେଟେରିଏଟ ଭିତରେ ତୁମ୍ବି ତୁଫାନ ହେଇଥିଲା।
ବିନା ଓଟିଟିରେ ଗଣଶିକ୍ଷକ ମାନଙ୍କୁ ରେଗୁଲାର କରିବା ଷ୍ଟେଟ ମହାସଂଘର ଦାବି। ବିନା ଓଟିଟିରେ ଗଣଶିକ୍ଷକ ମାନଙ୍କୁ ରେଗୁଲାର କରିବା ଆମର ଦାବି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ବିନା ଓଟିଟିରେ ଏକ୍ସ ମାନଙ୍କୁ ଇନକ୍ଲୁଡ ଦେବା ଆମର ଦାବି। ବିନା ଓଟିଟିକେ ଉଚ୍ଛେଦ କରିବା ଆମର ଦାବି। ଏଇଟା ଠିକ ନା ଭୁଲ? କେତେ ନମ୍ବର ଠିକ? ହାତ ଦେଖିଲ, ହାତ ଦେଖିଲ।
ଯୋଉ ଅର୍ଡରଟି ବାହାରିଥିଲା, ସେଇ ଅର୍ଡର ଅନୁସାରେ ଓଡ଼ିଶା ମାଟିରେ ଆଉ ଗୋଟିଏ ସଂଗଠନ ସୃଷ୍ଟି ହେଇଯାଇଥିଲା, ତାଲିମ ପ୍ରାପ୍ତ ସଂଗଠନ। ତାର ନେତୃତ୍ୱ ନେଉଥିଲେ ସୁରେନ୍ଦ୍ର ପଣ୍ଡା। ସେମାନେ ବି ମତେ ବାରମ୍ବାର ଆହ୍ୱାନ କରୁଥିଲେ, ଆପଣ ଆସନ୍ତୁ, ଆପଣ ସଭାପତି ହେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ଆମେ ଶିକ୍ଷା ସହାୟକ ହେବା। ସେମାନେ ଆରମ୍ଭ କଲେ ବିଭିନ୍ନ କୂଟଚକ୍ର। ସେଇଠୁ ଲେଖା ଆରମ୍ଭ ହେଲା, ଶରତ ନାୟକ ସାଂସ୍କ୍ରିଟ ସ୍କୁଲର ପାସ୍ କରିଛି, ସେ ବିଇଡି କରିନାହିଁ, ମିଛରେ କହୁଛି, ସେଇଥିପାଇଁ ଆସୁନି। ବିଭିନ୍ନ କଳିକା ଚାଲିଲା। ତଥାପି ଧୈର୍ଯ୍ୟ ସହିତ ମୁଁ ମୁକାବିଲା କରି ରହିଥିଲି ଏବଂ କାହିଁକି କେସ୍ ଭିତରକୁ ଗଲୁ ସେ ବାବଦରେ ମୁଁ କହିବି। ନିଷ୍ପତ୍ତି କରାଗଲା, ମତେ ଦାୟିତ୍ୱ ଦିଆଗଲା, ଆପଣ ହାଇକୋର୍ଟରେ କେସ୍ ଫାଇଲ କରନ୍ତୁ ଏବଂ ଆମେ ମଧ୍ୟ ରାଜଧାନୀ ମାଟିରେ ଲଢେଇ କରିବା। ସେତେବେଳେ ମଧ୍ୟ ମୁଁ ମୋ ବାଲେଶ୍ୱର ଜିଲ୍ଲାର ଅନେକ ଭାଇ ଭଉଣୀ ମାନଙ୍କୁ ନିବେଦନ କରିଥିଲି, ଏଇଠି ମଧ୍ୟ କିଛି ଅଛନ୍ତି।